କଂଗ୍ରେସ ଦଳ ନାମ ନେଲା ମାତ୍ରେ ସବୁବେଳେ ଆଗରେ ଆସେ ଜଣେ ବରିଷ୍ଠ ନେତାଙ୍କ ନାମ। ଏବେ ସେ କଂଗ୍ରେସରୁ ବହିଷ୍କୃତ ସତ, କିନ୍ତୁ ଓଡ଼ିଶା ରାଜନୀତିରେ ଗୋଟିଏ ଚର୍ଚ୍ଚିତ ନାମ ହେଉଛି ସୁର ରାଉତରାୟ। ସୁର ଭାଇ ନାଁଟି ଯେତିକି ଫେମସ୍, ତାଙ୍କ ଚରିତ୍ରଟି ମଧ୍ୟ ସେତିକି ଲୋକପ୍ରିୟ ଓ ମଜାଦାର। କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଥାନ୍ତି। ଜଟଣୀରୁ ଲଗାତାର ଭାବେ ହ୍ୟାଟ୍ରିକ୍ କରିଆସୁଥିବା ସୁର ରାଉତରାୟ ଏବେ ରାଜନୀତିରୁ ଓହରି ସାରିଛନ୍ତି। ତାଙ୍କ ବଦଳରେ ତାଙ୍କ ଦୁଇ ପୁଅ ସିଦ୍ଧାର୍ଥ ରାଉତରାୟ ଓ ମନ୍ମଥ ରାଉତରାୟ ନୂଆ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭାରୁ ନିର୍ବାଚନ ଲଢ଼ିଥିବା ବେଳେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ରାଜ୍ୟରେ ବଡ଼ ବଡ଼ ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ ସୁର ରାଉତରାୟଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତାଙ୍କ ସ୍ଥାନରେ ତାଙ୍କର ଦୁଇ ପୁଅ ଏଥର ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ସିଲ୍ ହୋଇସାରିଛି। ଆଉ ଆଜି ନିମାପଡ଼ାରେ ସିଦ୍ଧାର୍ଥଙ୍କ ଭୋଟ ସିଲ୍ ହେବାକୁ ଯାଉଛି। ଦୁଇ ପୁଅଙ୍କ ପାଇଁ ବାପା ସୁର ରାଉତରାୟ ଘନ ଘନ ପ୍ରଚାର କରି ଭୋଟ ମାଗିଛନ୍ତି। ଆଉ ତାହା କେତେ ସଫଳ ହେଉଛି, ତାହା ଜୁନ୍ 4ରେ ଜଣାପଡ଼ିବ। ଜଣେ ଲୋକସଭାରୁ ପ୍ରାର୍ଥୀ ହୋଇଥିବା ବେଳେ ଆଉ ଜଣେ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଜୁନ୍ 4ରେ ଏହି ଦୁଇ ନବାଗତଙ୍କ ରାଜନୈତିକ ଭବିଷ୍ୟତରେ କେଉଁ ମୋଡ଼ ଆସିବାକୁ ଯାଉଛି, ତାହାର ଅପେକ୍ଷା। Bureau report, news.